ଜୁଲାଇ 6ର କରେଣ୍ଟ ଆଫେୟାର ଦେଖିଦେବା। ଆଜି ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଟପିକ୍ ଅଛି, ଲାଷ୍ଟ ଯାଏ ଦେଖନ୍ତୁ, ବହୁତ କିଛି ଶିଖିବେ। ଫାର୍ଷ୍ଟ ଟପିକ୍, ବୁକାପାଟଣା ଚିଙ୍କାର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, କର୍ଣ୍ଣାଟକର ଏରିଆ ଏ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଆମର ଏଇଠି ଗୋଟେ ଏନକ୍ରୋଚମେଣ୍ଟ ହେଉଛି, ଜବରଦଖଲ 300 ଏକର, ସେଥିପାଇଁ ଇସ୍ୟୁ ହେଇଯାଇଛି। କର୍ଣ୍ଣାଟକର ଟୁମକୁରୁ ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ଚିଙ୍କାର ଆମେ ଯେଉଁ ଇଣ୍ଡିଆନ୍ ଗ୍ୟାଜେଲ୍ କହୁ, ତାର ଆଇୟୁସିଏନ୍ ଷ୍ଟାଟସ୍ ହେଉଛି ଆମର ଲିଷ୍ଟ କନସର୍ନ। ତ ତା ପାଇଁ ଏକ ଟପିକ୍ଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା କର୍ଣ୍ଣାଟକର ଦ୍ୱିତୀୟ ଚିଙ୍କାର ସାଙ୍ଚୁଆରୀ। ଠିକ୍ ଅଛି। ଚିଙ୍କାର ଡେଫିନେସନ୍ ତଳେ ଦିଆଯାଇଛି, ତୁମେ ପଢ଼ିଦେବ। ମୁଁ ତୁମକୁ ଆଉ ଟିକେ ଏକ୍ସଟ୍ରା କହିଛି ଗୋଟେ ଜିନିଷର ଯେ ବାରସିଂହା ଡିଅର୍ କେଉଁଠି ମିଳେ? ବାରସିଂହା MP ସାଇଡ଼୍ରେ ଯେଉଁ ମିଳେ, ତାର ଆଇୟୁସିଏନ୍ ଷ୍ଟାଟସ୍ଟା କ'ଣ ମୋତେ କହିବ। ଆଉ ସେକେଣ୍ଡ ହେଲା ଆମର ଯେଉଁ ସାଙ୍ଗି ଡିଅର୍, ବ୍ରୋ ଆଣ୍ଟଲେଟ୍ ଡିଅର୍ ଯାହାକୁ କୁହାଯାଏ, ଯେଉଁଟା ଆମର କେବଲ୍ ନ୍ୟାସନାଲ୍ ପାର୍କରେ ମିଳେ। କେଉଁ ଜିଲ୍ଲାରେ କେବଲ୍ ନ୍ୟାସନାଲ୍ ପାର୍କ ଅଛି, ଯେଉଁ କେଉଁ ଷ୍ଟେଟ୍ରେ? ସେକେଣ୍ଡ କଥା ତାଙ୍କର ଆଇୟୁସିଏନ୍ ଷ୍ଟାଟସ୍ କ'ଣ? ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମୋତେ କମେଣ୍ଟରେ କୁହନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା। ଗିର୍ମିତିଆ। ଗିର୍ମିତିଆ ଏବେ ପ୍ରଧାନମନ୍ତ୍ରୀ ତାଙ୍କୁ ଟେକିଥିଲେ। କାହିଁକି? କାରଣ ସେମାନେ ଇଣ୍ଡେଞ୍ଚର୍ଡ ଲେବରର ଥିଲେ, ଯେଉଁମାନଙ୍କୁ ଜବରଦସ୍ତି ବୁଝେଇ ବାଝେଇ ଫସେଇକି ନିଆଯାଇଥିଲା, ଯାହାକୁ ବ୍ଲାକ୍ ବାର୍ଡ଼ିଂ ପ୍ରୋସେସ୍ କୁହାଯାଏ। ଠକିକି ଦୂର ଦେଶକୁ କାମ କରିବାକୁ ନେଇଯାଉଥିଲେ ବ୍ରିଟିଶମାନେ। ସେମାନଙ୍କର ଏବେ ଯେଉଁ ଡେଭଲପମେଣ୍ଟ ହେଉଛି, ତା ବିଷୟରେ ପ୍ରଧାନମନ୍ତ୍ରୀ ଟିକେ ପ୍ରଶଂସା କରିଥିଲେ। ଗିର୍ମିତିଆ ଜଷ୍ଟ ହାଲକା ମନେ ରଖ, ବେଶୀ ଇମ୍ପୋର୍ଟାଣ୍ଟ ଟପିକ୍ ନୁହଁ। ସାର୍କୋମା। ସାର୍କୋମା ଆମ ଜୁଲାଇ ମାସ ଏବେ ଚାଲିଛି ନା, ସାର୍କୋମା ଆୱାରନେସ୍ ମନ୍ଥ। କ୍ୟାନ୍ସର ଏଇଟା ଗୋଟେ ହାଡ଼ ଆଉ ସଫ୍ଟ ଟିସ୍ୟୁରେ ଆରମ୍ଭ ହୁଏ, ବୋନ୍ସ ଆଉ ସଫ୍ଟ ଟିସ୍ୟୁରେ। ଆଉ ବିଷୟରେ ଗୋଟେ ବଢ଼ିଆ MCQ ମୁଁ ତଳେ ଦେଇଛି, ବ୍ୟସ୍ତ ହୁଅନ୍ତୁନି, ଦେଖେଇବି ଆପଣଙ୍କୁ। ହଁ, ମାଉଣ୍ଟ ସିନୋମୋଡାକେ, ଏଇଠି ଆମର ବର୍ତ୍ତମାନ ରିସେଣ୍ଟଲି ଭଲକାନୋ ଏରପ୍ଟ ହେଇଛି। ନାଁରୁ ଜାଣିପାରୁଥିବ, ଜାପାନରେ ଏଇଟା ହେଇଥିବ। କିସୁ କିରିସିମା ମାଉଣ୍ଟେନ୍ ରେଞ୍ଜ। ଚାଲ, କ୍ୟୁସୁ ଆଇଲ୍ୟାଣ୍ଡର କିରିସିମା ମାଉଣ୍ଟେନ୍ ରେଞ୍ଜ, ଏଇଟା ଗୋଟେ ଷ୍ଟ୍ରାଟୋ ଭୋଲକାନୋ। ଆକ୍ଚୁଆଲି ଭୋଲକାନୋ ଯେଉଁ ଅଛି ଟାଇପ୍ସ, ତା ଭିତରୁ ଷ୍ଟ୍ରାଟୋ ଭୋଲକାନୋ ଗୋଟେ ଇମ୍ପୋର୍ଟାଣ୍ଟ ଟାଇପ୍। ଏଥିରେ ଯେଉଁ ଷ୍ଟ୍ରାଟୋ ତୁମେ ଯଦି ମନେ ରଖିବ, ଯେଉଁ ଷ୍ଟ୍ରାଟା ଏମିତି ମନେ ରଖ, ଅଲ୍ଟରନେଟ୍ ଲେୟାର୍ସ ଅଫ୍। ତାପରେ ତୁମେ ଜାଣିଥିବ ଅଲ୍ଟରନେଟ୍ ଲେୟାରରେ କ'ଣ ଥାଏ। ଆଉ ମାନେ କିଛିଟା ଲାଭା ସଲିଡ଼ ହେଇଯାଇଥିବ, ଆଉ କିଛି ଜାଗାରେ ଆସେସ୍ ଥିବ, ଷ୍ଟୋନ୍ସ ଥିବ, ସେଇଭଳିଆ ଯେଉଁ ଅଲ୍ଟରନେଟ୍ ଲେୟାର୍ସ ଥାଏ। ଷ୍ଟିପ୍ ଥାଏ, ଆର ଆଙ୍ଗେଲ ପୁରା ଷ୍ଟିପ୍, ଠିକ୍ ଅଛି, ମାନେ ପୁରା ମୁନିଆ ଭଳିଆ ଟାଇପ୍ର, ବହୁତ ଉଚ୍ଚା ଥାଏ। ଜେମ୍ସ ବଣ୍ଡ ମୁଭି ଗୋଟେ you only live twice, ବହୁତ ପୁରୁଣା ମୁଭି, ଆଉ ସେଇଟା ଏଇଠି ସୁଟିଂ ହେଇଥିଲା। ହ୍ୟାମ୍ ରେଡ଼ିଓ। ହ୍ୟାମ୍ ରେଡ଼ିଓ ମାନେ ଏବେ ଯେଉଁ ଆମ ଶୁଭ୍ରାଂଶୁ ଶୁକ୍ଲା ଯେଉଁ ଯାଇଛନ୍ତି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ, ସେ ଛୁଆମାନଙ୍କ ସାଙ୍ଗରେ କଥା ହେଇଥିଲେ, ସେଇଥିପାଇଁ ଏଇଟା କୁହାହେଇଛି। ଆଚ୍ଛା, ହ୍ୟାମ୍ ରେଡ଼ିଓ ଆମର କ'ଣ? ରେଡ଼ିଓ ସର୍ଭିସ୍, ରେଡ଼ିଓ ବ୍ୟବହାର କରେ। ଲାଇସେନ୍ସ କିଏ ଦିଏ? Ministry of Electronics Information Technology, MeitY। 12 ବର୍ଷରୁ ଅଧିକ ଲୋକ ବ୍ୟବହାର କରିପାରିବେ। ସେଇଟା ବି ହାଲକା ଟପିକ୍ ବହୁତ। ପୋଲାର ଆଣ୍ଟି ସାଇକ୍ଲୋନ୍ ଯିବା। ପୋଲାର ଆଣ୍ଟି ସାଇକ୍ଲୋନ୍ ଯୋଗୁଁ ଚିଲି ଆଉ ଆର୍ଜେଣ୍ଟିନା ସବୁଠୁ ଥଣ୍ଡା ସ୍ଥାନ ମଧ୍ୟରେ ଗଣା ହୋଇଥିଲେ। ଆଚ୍ଛା, ଚିଲି ଆର୍ଜେଣ୍ଟିନା କେଉଁଠି ଅଛନ୍ତି? South America. ସାଉଥ ଆମେରିକା ଆମର ମୋଷ୍ଟଲି ଚିଲି ଆଉ ଆର୍ଜେଣ୍ଟିନା ଆମର ସାଉଥ ହେମିସ୍ଫିୟରରେ ଆସନ୍ତି ତାଙ୍କ ଲୋକେସନ୍। ତ ଆଣ୍ଟି ସାଇକ୍ଲୋନ୍ କୁହାଯାଇଛି। ମୋତେ ଗୋଟେ କଥା କୁହ, ସାଇକ୍ଲୋନ୍ ଓ ଆଣ୍ଟି ସାଇକ୍ଲୋନ୍ ମାନଙ୍କର ଯେଉଁ ଡାଇରେକ୍ସନ୍ ଥାଏ, ଡାଇରେକ୍ସନ୍ ଅଫ୍ ଯେଉଁ ରୋଟେସନ୍ ଥାଏ, ସେଇଟା ନର୍ଥ ହେମିସ୍ଫିୟରରେ କ'ଣ ଥାଏ, ସାଉଥ୍ ହେମିସ୍ଫିୟରରେ କ'ଣ ଥାଏ? ଏ ଟ୍ରିକ୍ଟା ମୁଁ ତୁମକୁ ଗୋଟେ ସର୍ଟସରେ କହିଦେବି। ଯେଉଁମାନେ ଜାଣିଛ ସେଇଟା, ସେମାନେ ଆମେ କମେଣ୍ଟସରେ ଲେଖ, ଠିକ୍ ଅଛି। ସାଇକ୍ଲୋନ୍ ଓ ଆଣ୍ଟି ସାଇକ୍ଲୋନ୍ର ଡାଇରେକ୍ସନ୍ ଅଫ୍ ରୋଟେସନ୍ ନର୍ଥରେ ଆଉ ସାଉଥରେ। ଚାଲ ଆଗକୁ ଯିବା, ପଢ଼ିଦେବେ, ଏଇଟା ଏତେ କଷ୍ଟ ଟପିକ୍ ବି ନୁହଁ। ଆଟଲାସ୍ ସିଷ୍ଟମ୍। ଆଟଲାସ୍ ଦ୍ୱାରା ନିକଟରେ ଆମ ସୋଲାର ସିଷ୍ଟମରୁ ବାହାରୁ ଆସୁଥିବା ଧୂମକେତୁ କମେଟ୍ 3I atlas ଚିହ୍ନଟ କରାଯାଇଛି। ଦେଖ, ଆଟଲାସ୍ ସିଷ୍ଟମ୍ କ'ଣ? ଏଇଟା ଗୋଟେ ହେଲା asteroid impact early warning system, ଯାହାକୁ ୟୁନିଭର୍ସିଟି ଅଫ୍ ହାୱାଇ ଡେଭଲପ୍ କରିଛି ଏବଂ ନାସା ପକ୍ଷରୁ ଫଣ୍ଡ କରାଯାଇଛି। ଏମାନେ କିଲର ଆଷ୍ଟ୍ରଏଡ଼କୁ ଖୋଜନ୍ତି, ଯାହା ପୃଥିବୀ ପାଇଁ ବିପଦ। ତାପରେ ବି MCQ ଅଛି ତଳେ, ବ୍ୟସ୍ତ ହୁଅନ୍ତୁନି। RBI pre payment charges on loans, pre payment charges on loans। ଆଚ୍ଛା, ଡାଇରେକ୍ସନ୍। RBI ନୂଆ ନିୟମ ଆଣିଛି ଯେ ବ୍ୟାଙ୍କ ଗୁଡ଼ିକ ନନ୍ ବିଜନେସ୍ ପର୍ପସ୍ ପାଇଁ ନିଆଯାଇଥିବା ଫ୍ଲୋଟିଂ ରେଟ୍ ଲୋନ୍ର ପ୍ରି ପେମେଣ୍ଟ ଉପରେ କୌଣସି ପେନାଲ୍ଟି ନେଇପାରିବେନି। ଓ ନନ୍ ବିଜନେସ୍ ପର୍ପସ୍ କଥା ଏଇଠି କୁହାଯାଇଛି, business purpose, non business, personal purpose ଯେଉଁଗୁଡ଼ାକ। ନିୟମ ଜାନୁଆରୀ 1ରୁ ଲାଗୁ ହେବ। ଠିକ୍ ଅଛି। ଭାରତ ଇନିସିଏଟିଭ୍ କ'ଣ? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବେଙ୍ଗାଲୁରୁ ଏକ ଷ୍ଟଡି ଆରମ୍ଭ କରିଛି, ଯାହା ହେଲା ଭାରତ ଇନିସିଏଟିଭ୍। ବାୟୋ ମାର୍କର୍ସ। ବାୟୋ ମାର୍କର୍ସ ମାନେ କ'ଣ? ବାୟୋ ମାର୍କର୍ସ ମାନେ କ'ଣ? କମେଣ୍ଟ ବକ୍ସରେ ଜଣାନ୍ତୁ। Biomarkers of healthy ageing, resilience, adversity O transition, full form ଆମର ଭାରତର। ଦେଖ, ଭାରତୀୟ ଜନସଂଖ୍ୟାରେ ବାର୍ଦ୍ଧକ୍ୟକୁ ପ୍ରଭାବିତ କରୁଥିବା ଇଣ୍ଡିକେଟର୍ସକୁ, ବାଇ ଦ we ବାୟୋମାର୍କର୍ସ ଗୁଡ଼ାକ ଇଣ୍ଡିକେଟର ଗୁଡ଼ାକ ହେଲା, ଠିକ୍ ଅଛି, ଇଣ୍ଡିକେଟର୍ସକୁ ଗୁଡ଼ିକୁ ମାପିବା। ଏହା ହେଲ୍ଦି ଏଜିଂ ପାଇଁ ବାୟୋମାର୍କର୍ସ ଚିହ୍ନଟ କରିବ ଓ ଭାରତ ବେସ୍ ଲାଇନ୍ ତିଆରି କରିବ। ଭାରତମାନଙ୍କ ପାଇଁ ଏଇଟା ସ୍ପେସିଫିକ୍ ରହିବ, ଠିକ୍ ଅଛି। ଭାରତମାନଙ୍କ ପାଇଁ ନର୍ମାଲ୍ କ'ଣ? ଆମେ ଯେଉଁ ୱାର୍ଲଡ଼ର ଷ୍ଟାଣ୍ଡାର୍ଡ଼ ଅନୁସାରେ ଯିବାନି, ଆମେ ନିଜର ବାୟୋମାର୍କର ହିସାବରେ ଆମେ ଏଜିଂକୁ କେଉଁ ଇଣ୍ଡିକେଟର ଗୁଡ଼ାକ ପ୍ରଭାବିତ କରୁଛି ସବୁଠୁ ଅଧିକ, ସେ ଇଣ୍ଡିକେଟର ଆମେ ମାପିବା। ବୁଝିପାରିଲ? ଚାଲ, ଫନ୍ କୁଇଜ୍। ବୁକ୍କାପାଟଣା ଚିଙ୍କାଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, କର୍ଣ୍ଣାଟକା, ଟୁମକୁରୁ, ଠିକ୍ ଅଛି।
2019ରେ ସାଙ୍ଚୁରୀ ଭାବେ ଘୋଷଣା କରାଯାଇଥିଲା। ଠିକ୍ ଅଛି। କର୍ଣ୍ଣାଟକର ପ୍ରଥମ ଚିଙ୍କାର ସାଙ୍ଚୁରୀ ତ ନୁହଁ ଏଇଟା ଭାଇ। 1 2 ଯିବ ଆନ୍ସର୍। ଠିକ୍ ଅଛି। ଗିର୍ମିତିଆମାନଙ୍କୁ ଯେଉଁ ପ୍ରଥା ଦ୍ୱାରା ଦୂରକୁ ଠକି ନେଉଥିଲା, ତାହାକୁ କ'ଣ କୁହାଯାଉଥିଲା? ବ୍ଲାକ୍ ବାର୍ଡ଼ିଂ। ହଁ। ଆସେସନ୍ ରିଜନ୍, ଗିର୍ମିତିଆ ଶବ୍ଦ ଗିର୍ମିତିରୁ ଆସିଛି, ଯାହାର ଅର୍ଥ ଆଗ୍ରିମେଣ୍ଟ। ଠିକ୍ ଅଛି। ଏହି ଆଗ୍ରିମେଣ୍ଟ ଗୁଡ଼ିକ ଭାରତ ଶ୍ରମିକମାନଙ୍କ ପାଇଁ ବହୁତ ନ୍ୟାୟପୂର୍ଣ୍ଣ ଥିଲା? ନାଇଁ, ନ୍ୟାୟପୂର୍ଣ୍ଣ ତ ନଥିଲା, ଠକିକି ନେଇଯାଉଥିଲେ। ଠିକ୍ ଅଛି। ଆରଟା ମିଥ୍ୟା, ଆନ୍ସର୍ ସି। ଠିକ୍ ଅଛି। ଏଇଟା, ହଁ, ଏଇଟା ଦେଖ, ଏଇଟା ଯେଉଁ ଆମର ପଢ଼ିଲେ ଏବେ କ୍ୟାନ୍ସର ବିଷୟରେ ନା, ଏଇ କ୍ୱେଶ୍ଚନ୍ ଆପଣ ଟ୍ରାଏ କରନ୍ତୁ। ଆନ୍ସର୍ ଏ, ଏଇ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ। ଠିକ୍ ଅଛି। ଚାଲ ଆଗକୁ ଯିବା। ମାଉଣ୍ଟ ସିନେମଡେକ୍ କେଉଁ ଜେମ୍ସ ବଣ୍ଡ ମୁଭିର ସୁଟିଂ ଲୋକେସନ୍ ଥିଲା? ଚିଲ୍ କ୍ୱେଶ୍ଚନ୍ ଏଇଟା, you only live twice. ଭାରତର ହ୍ୟାମ୍ ରେଡ଼ିଓ ପାଇଁ ଲାଇସେନ୍ସ କିଏ ଦିଏ? ମାଇଟି ଦିଏ। ଚାଲ, ପୋଲାର ଆଣ୍ଟିସାଇକ୍ଲୋନ୍ ବିଷୟରେ କେଉଁଠି ଭୁଲ ଅଟେ? ଏହା ମେରୁ ଅଞ୍ଚଳରେ ହାଇ ଆଟମୋସ୍ଫିୟରିକ୍ ସହିତ ଜଡ଼ିତ। ଏହା ଭୂପୃଷ୍ଠର ବାୟୁ ଗରମ ହେବା ଯୋଗୁଁ ସୃଷ୍ଟି ହୁଏ। ଏହା ଶୀତ ଋତୁରେ ଅଧିକ ଶକ୍ତିଶାଳୀ ହୁଏ। ଆନ୍ସର୍ କ'ଣ? ଏହା ଭୂପୃଷ୍ଠର ବାୟୁ ଗରମ ଯୋଗୁଁ ସୃଷ୍ଟି ହୁଏ। ଏକ୍ସପ୍ଲାନେସନ୍, ଏହା ଭୂପୃଷ୍ଠର ବାୟୁ ଥଣ୍ଡା ହେବା ଯୋଗୁଁ ସୃଷ୍ଟି ହୁଏ। ଏଇ କ୍ୱେଶ୍ଚିନ୍ଟା ଟିକେ ମୋତେ ଗଡ଼ବଡ଼ ଲାଗୁଛି, ମୁଁ କମେଣ୍ଟ ବକ୍ସରେ ଆପଣଙ୍କୁ ଆଉଥରେ ଜଣେଇବି, ବୋଧେ ଭୁଲ ପ୍ରିଣ୍ଟ ହେଇଯାଇଛି। ଆଟଲାସ୍ ସିଷ୍ଟମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପୃଥିବୀ ଉପରେ ଆଷ୍ଟ୍ରଏଡ୍ ଇମ୍ପାକ୍ଟର ଆଗୁଆ ସୂଚନା ଦେବା। ଆରବିଆଇ 2025 ନିୟମ ଅନୁଯାୟୀ ପ୍ରିପେମେଣ୍ଟ ପେନାଲ୍ଟିର ଛାଡ଼ କେବଳ କେଉଁ ଋଣ ଉପରେ ଲାଗୁ ହେବ? ଆରବିଆଇ 2025 ଅନୁସାରେ ପ୍ରିପେମେଣ୍ଟ ପେନାଲ୍ଟିର ଛାଡ଼ କେବଳ ନନ୍ ବିଜନେସ୍ ପର୍ପଜ୍ ପାଇଁ। ହଁ। ଆଉ ଭାରତ ଇନିସିଏଟିଭ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ଭାରତ ମାନେ ଅଧିକ ସୁସ୍ଥ ବୋଲି ପ୍ରମାଣ କରିବା? ନା ନା। ଆନ୍ସର୍ ବୋଧେ ଆର ହେବ ବିଟା, ପାଶ୍ଚାତ୍ୟ ମାନକକୁ ଚ୍ୟାଲେଞ୍ଜ କରି ଭାରତୀୟ ଜନସଂଖ୍ୟା ପାଇଁ ଏକ ସ୍ୱାସ୍ଥ୍ୟ ବେସ୍ଲାଇନ୍ ସ୍ଥାପନ କରିବା। ଠିକ୍ ଅଛି।